ରୋଗ ହେଲେ କାହାକୁ ଭଲ ଲାଗେ ନାହିଁ। ରୋଗ ହେଲେ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ସ୍ଥାନ ଅନୁଯାୟୀ ରୋଗର ପରିଭାଷା ମଧ୍ୟ ପରିବର୍ତ୍ତନ ହୁଏ। ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିବି, ଯେଉଁ ତଥ୍ୟ ଶୁଣିଲେ ଆପଣଙ୍କୁ ଟିକିଏ ଡର ଲାଗିପାରେ। ଓଡ଼ିଶାରେ ଜାତୀୟ ହାର ତୁଳନାରେ ରୋଗୀଙ୍କ ସଂଖ୍ୟା କୁଆଡ଼େ ବହୁତ ଅଧିକ। ଏହା ଆମେ କହୁନାହୁଁ। ଓଡ଼ିଶାରେ ସତରେ ଅଧିକ ରୋଗୀ ଅଛନ୍ତି କି? ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଆସୁଥିବ। ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟ 5 ଏଇ କଥା କହୁଛି। ଦର୍ଶକ ବନ୍ଧୁ, ଦେଶ ତୁଳନାରେ ଓଡ଼ିଶାର ନାଗରିକ ଅଧିକ ରୋଗଗ୍ରସ୍ତ ହୁଅନ୍ତି, ଏ ପ୍ରକାର କଥା ଏହି ତଥ୍ୟରେ ଲେଖାଯାଇଛି। ଓଡ଼ିଶାରେ ମଧୁମେହ, ଥାଇରଏଡ୍, ହୃଦରୋଗ, କର୍କଟ ରୋଗରେ ପୀଡ଼ିତଙ୍କ ସଂଖ୍ୟା ଜାତୀୟ ହାର ତୁଳନାରେ ଅଧିକ ଅଟେ। ରାଜ୍ୟରେ ଉଭୟ ମହିଳା ଓ ପୁରୁଷ ଅଧିକ ରୋଗୀ ଅଟନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଜାତୀୟ ହାର ତୁଳନାରେ ଯୁବ ଓ ମଧ୍ୟବୟସ୍କ ରୋଗୀଙ୍କ ସଂଖ୍ୟା ଅଧିକ ଅଟେ ବୋଲି ମଧ୍ୟ କୁହାଯାଇଛି। ଓଡ଼ିଶାରେ ମହିଳା ମଧୁମେହ ପୀଡ଼ିତଙ୍କ ସଂଖ୍ୟା 2.2% ଅଟେ। ରାଜ୍ୟରେ ଶ୍ୱାସ ରୋଗୀଙ୍କ ସଂଖ୍ୟା ମଧ୍ୟ 2% ଅଟେ। ମହିଳା ଥାଇରଏଡ୍ ରୋଗୀଙ୍କ ସଂଖ୍ୟା 2.8% ଅଟେ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ହୃଦରୋଗୀଙ୍କ ସଂଖ୍ୟା ଟିକିଏ କମ୍ ରହିଛି, ଏହା ଗୋଟିଏ ଭଲ ଖବର ଅଟେ। ମହିଳା କର୍କଟ ରୋଗୀଙ୍କ ସଂଖ୍ୟା ରାଜ୍ୟରେ 0.1% ଅଟେ। ଅନ୍ୟପଟେ ରାଜ୍ୟରେ ପୁରୁଷ ମଧୁମେହ ରୋଗୀଙ୍କ ସଂଖ୍ୟା 2.7% ଅଟେ। ରାଜ୍ୟରେ 0.8% ପୁରୁଷ ଶ୍ୱାସ ରୋଗୀ ଅଟନ୍ତି। ଅନ୍ୟପଟେ ଶ୍ୱାସ ରୋଗ କ୍ଷେତ୍ରରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଛି। ଯଦି ଆମେ ଦେଖିବା, ମଧୁମେହ ରୋଗୀଙ୍କ ସଂଖ୍ୟାରେ ଓଡ଼ିଶା 15ତମ ସ୍ଥାନରେ ରହିଛି ସାରା ଭାରତରେ। ଓଡ଼ିଶାରେ ଯୁବବର୍ଗ ସବୁଠୁ ଅଧିକ ରୋଗୀ ଥିବା ରିପୋର୍ଟରେ ପ୍ରକାଶ ପାଇଛି, ଯାହାକି ଆପଣଙ୍କୁ ଭୟଭୀତ କରିପାରେ। ଜୀବନଶୈଳୀରେ ଅନିୟମିତତା ଯୁବ ରୋଗୀଙ୍କର ସଂଖ୍ୟା ବୃଦ୍ଧି କରୁଛି ଏବଂ ଏଥିରେ ଆମକୁ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏହାକୁ ନେଇ କିଛି ଡାକ୍ତର ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାରେ ଅଧିକ ରୋଗୀ କାହିଁକି ଅଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଜୀବନଶୈଳୀରେ ଆମମାନଙ୍କର ବ୍ୟାୟାମ ରହୁନି, ଭଲ ଖାଦ୍ୟ ମିଳୁନି, ଆମମାନଙ୍କର ଆଭରେଜ ରୋଜଗାର ଅନ୍ୟ ପ୍ରଦେଶ ତୁଳନାରେ ଟିକେ କମ୍ ରହୁଛି। ଶାରୀରିକ ପରିଶ୍ରମ ଆଜିକାଲି ପ୍ରାୟ ବନ୍ଦ ବାନ୍ଦ ହେଇଗଲାଣି, କାରଣ ଚାଷ କାର୍ଯ୍ୟରେ ଆମ ଲୋକମାନେ ସବୁ ଶାରୀରିକ ପରିଶ୍ରମ କରୁଥିଲେ। ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଉଛି, କାରଣ କମ୍ପିଟିସନ୍ ବହୁତ, ଚାକିରି ଫାକିରିର ଅଭାବ। ତେଣୁ ପାଠ ପଢ଼ା ପରେ କୌଣସି ଗୋଟେ ଥଇଥାନର ଅବସ୍ଥା ନହେଲାରୁ ଶାରୀରିକ, ମାନସିକ ଆଉ ଏହା ବ୍ୟତୀତ ପରିଶ୍ରମର ଅଭାବ, ଏସବୁ ମିଶିକରି ରୋଗ ବୃଦ୍ଧି ପାଇବାରେ ଲାଗିଛି।
କହିବାକୁ ଗଲେ ଆମର ଡାଏଟ୍ ବା ଆମର ଯେଉଁ ଖାଦ୍ୟ ଆମେ ଖାଉ, ଏଇଟା more of a carbohydrate rich, ମାନେ ଆମେ କାର୍ବୋହାଇଡ୍ରେଟ୍ ବେଶୀ ଖାଉ, ଯେମିତି ଭାତ, ଆଳୁ, ଏଇ ଖାଦ୍ୟ ଗୁଡ଼ା ଆମଙ୍କର କ୍ଷେତ୍ରରେ ଅଧିକ, ଯେଉଁ କାରଣରୁ ଓବେସିଟି ବା ମୋଟାପା ଆମର ଧୀରେ ଧୀରେ ଫିମେଲ୍ସଙ୍କ କ୍ଷେତ୍ରରେ ଅଧିକା ଦେଖାଯାଉଛି। ତେଣୁ ଓବେସିଟି ହେଉଛି ଗୋଟେ ମୋଷ୍ଟ କମନ୍ କଜ୍ ଯେଉଁଟା ପାଇଁ ଡାଇବେଟିସ୍, ଥାଇରଏଡ଼୍ ଇତ୍ୟାଦି ରୋଗ ବାହାରେ। ତେଣୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବର୍ତ୍ତମାନ ନିହାତି ଭାବେ ଆବଶ୍ୟକ ଚେଞ୍ଜ କରିବା, ସୋ that ଏଇ ଯେଉଁ ରେସିଓଟା ଅଛି ଆମେ ଆସ୍ତେ ଇମ୍ପ୍ରୁଭ୍ କରିକି ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବା।
ମାନସିକ ଦୁଶ୍ଚିନ୍ତାରୁ ଦୂରରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟବାନ ରୁହନ୍ତୁ।